ଆଉ ଏକ ବିମାନ ଦୁର୍ଘଟଣା। ଛାତି ଥରାଇ ଦେବ ଲ୍ୟାଣ୍ଡିଂ ବେଳର ସେଇ ଭୟାନକ ଚିତ୍ର। ନିଆଁ ଲାଗି ଜଳୁଛି ବିମାନ, ଭିତରେ ଚିତ୍କାର କରୁଛନ୍ତି ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୁଣି ଏକ ବିମାନ କ୍ରାସ୍ ହୋଇଛି। ଦକ୍ଷିଣ କୋରିଆ ପରେ ଏବେ କାନାଡାରେ ଆଉ ଏକ ବିମାନ କ୍ରାସ୍ ହୋଇଯାଇଥିବା ଜଣାପଡ଼ିଛି। ଏ ବିମାନ ଦୁର୍ଘଟଣା ବାରମ୍ବାର ସାମ୍ନାକୁ ଆସିବା ପରେ ଲାଗୁଛି ଏଇଟା ପୁରା ଏବେ ରହିଛି ଟ୍ରେଣ୍ଡରେ। କିନ୍ତୁ ଛାତି ଥରାଇ ଦେବ କାନାଡାର ଏହି ବିମାନ କ୍ରାସ୍। ଏ ଦୃଶ୍ୟ ତ ଏଭଳି ରହିଛି ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରିବୁ ନାହିଁ। କିନ୍ତୁ ବିମାନରେ ନିଆଁ ଲାଗିବା ଦେଖି ଯାତ୍ରୀମାନେ ଭିତରେ ଚିତ୍କାର କରୁଥିଲେ, ଜୀବନ ବଞ୍ଚାଇବାକୁ ଆକୁଳ ନିବେଦନ କରୁଥିଲେ। କାନାଡା ଏୟାରଲାଇନ୍ସର ଆଉ ଏକ ବିମାନ ହେଲିଫ୍ୟାକ୍ସ ଏୟାରପୋର୍ଟରେ ଏମିତି ବଡ଼ ଦୁର୍ଘଟଣାର ଶିକାର ହୋଇଛି। ପୁରା ରିପୋର୍ଟ ହିସାବରେ ପାଲ୍ ଏୟାରଲାଇନ୍ସର ଏହି ବିମାନ ସେଣ୍ଟ ଜନ୍ସରୁ ଉଡ଼ାଣ ଭରିଥିଲା, କିନ୍ତୁ ହେଲିଫ୍ୟାକ୍ସ ଏୟାରପୋର୍ଟରେ ଲ୍ୟାଣ୍ଡ କରିବା ମାତ୍ରେ ହିଁ ରନୱେରେ ଖସି ଯାଇଥିଲା। ଲ୍ୟାଣ୍ଡିଂ ଗିୟର ଭାଙ୍ଗିଯିବା କାରଣରୁ ସେଥିରେ ଲାଗିଯାଇଥିଲା ନିଆଁ। ଆଉ ଏଭଳି ଅଘଟଣ ଘଟିବା ପରେ ଏୟାରପୋର୍ଟକୁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଯାଇଛି। ଏ ବିମାନରେ ସମୁଦାୟ କେତେ ଜଣ ଯାତ୍ରୀ ଥିଲେ, ସେ ନେଇ ଅଫିସିଆଲ ଭାବରେ ଘୋଷଣା କରାଯାଇ ନାହିଁ। ଯଦିଓ ରେସ୍କ୍ୟୁ କରାଯାଇଥିବା ଜଣେ ପ୍ୟାସେଞ୍ଜର କହିଛନ୍ତି, ବିମାନରେ ପୁରା ଫୁଲ୍ ଯାତ୍ରୀ ଥିଲେ। ପ୍ଲେନ୍ରେ 80 ଜଣ ପ୍ୟାସେଞ୍ଜର ବସିବାର ହିଁ କ୍ଷମତା ରହିଛି। ତେବେ କାନାଡାର ଏହି ବିମାନ ଦୁର୍ଘଟଣା ଦକ୍ଷିଣ କୋରିଆର ମୁଆନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ହୋଇଥିବା ଦୁର୍ଘଟଣାର କିଛି ଘଣ୍ଟା ପରେ ହିଁ ହୋଇଥିବା ଜଣାପଡ଼ିଛି। ଜଣାଇ ରଖିବୁ କି ଦକ୍ଷିଣ କୋରିଆର ମୁଆନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପ୍ରାୟ 124 ଜଣଙ୍କର ମୃତ୍ୟୁ ହୋଇସାରିଛି। ଆଉ ଲଗାତାର ଭାବରେ ଏ ସଂଖ୍ୟା ବଢ଼ିବାରେ ଲାଗିଛି। ଦୁର୍ଘଟଣାଟି ଘଟିବା ବେଳେ ବିମାନରେ 6 ଜଣ କ୍ରୁ ଏବଂ 175 ଜଣ ଯାତ୍ରୀ ରହିଥିଲେ। ଜେଜୁ ଏୟାରଲାଇନ୍ର ଏହି ବିମାନଟି ବ୍ୟାଙ୍କକ୍ରୁ ଦକ୍ଷିଣ କୋରିଆ ଫେରୁଥିବା ଜଣାପଡ଼ିଥିଲା। କିନ୍ତୁ ତାର କିଛି ଘଣ୍ଟା ପରେ କାନାଡାରେ ବିମାନ ଦୁର୍ଘଟଣା ଏବେ ସମସ୍ତଙ୍କୁ ଚକିତ କରୁଛି। କାରଣ ଗତ 6 ଦିନ ଭିତରେ ଏହି ଘଟଣାକୁ ମିଶାଇ ପ୍ରାୟ ଚାରୋଟି ବିମାନ ଦୁର୍ଘଟଣା ଖବର ସାମ୍ନାକୁ ଆସିଲାଣି, ଯାହାକୁ ନେଇ ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଭୟ ସଞ୍ଚାର ହେଲାଣି। Bureau report, Odisha Bhaskar.